ଦଶହରାରେ ଅନୁଭବଙ୍କ ଫିଲ୍ମ ଦେଖି କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ସମୟରେ ଏକ ନୂଆ ଓଡ଼ିଆ ମୁଭି ଦେଖିବା ପରେ ଏବେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ କୋହକୁ ନ ଅଟକି ପାଇ କଇଁ କଇଁ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ ଦିନ ଅନ୍ତର ପରେ ପୁଣି ଥରେ ଓଲିଉଡକୁ ଫେରିଛନ୍ତି ଓଲିଉଡ ଭାଇଜାନ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କର ବର୍ତ୍ତମାନ ସମୟରେ ନୂଆ ଓଡ଼ିଆ ଫିଲ୍ମ ରିଲିଜ ହେଉଛି ଏବଂ ଦଶହରା ପରେ ବର୍ତ୍ତମାନ ସମୟରେ ତାଙ୍କର ଓଡ଼ିଆ ମୁଭି ଦେଖିବା ପରେ କୁଆଡ଼େ ଏବେ କୁଆଡ଼େ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତିଙ୍କ ଯେଉଁ ଓଡ଼ିଆ ମୁଭି ବର୍ତ୍ତମାନ ରିଲିଜ ହୋଇଛି, ତାହାକୁ ଦେଖିବା ପାଇଁ ମିଳୁଛି କି ଗୋଟେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ସହିତ ଏବେ ମ୍ୟାଚ୍ କରୁଛି ଏହି କାହାଣୀ, ଯାହାକୁ ଦେଖିବା ପରେ ଓଡ଼ିଶାର ସମସ୍ତ ଲୋକମାନେ ଏବେ ନେଇ ଚର୍ଚ୍ଚା କରୁଥିବାର ସୂଚନା ଅଛି। ସମସ୍ତେ କହୁଛନ୍ତି କି ଗୋଟେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି କାହାଣୀ ସହିତ ମ୍ୟାଚ୍ କରୁଛି ଏହି ଫିଲ୍ମର କାହାଣୀ, ଯାହାକୁ ଦେଖିବା ପରେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ କୋହକୁ ନ ଅଟକି ପାଇ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ ଏବଂ ଗୋଟେ କଇଁ କଇଁ କାନ୍ଦୁଥିବାର ଜଣାପଡ଼ୁଛି।